ନମସ୍ତେ, ଜୟ ଜଗନ୍ନାଥ। ଆଜିର ସମାଜ କାହିଁକି ଗୋଟିଏ ମଣିଷକୁ ଖରାପ ବୋଲି କହେ? ସମାଜରେ ଖରାପ ହେଉଥିବା ମଣିଷମାନଙ୍କର କାରଣ କ'ଣ? କାହିଁକି ଇଏ ସମାଜ ଗୋଟିଏ ମଣିଷକୁ ସର୍ବଦା ଆଙ୍ଗୁଠି ଉଠାଏ? କ'ଣ ସେ କାରଣ ରହିଛି? କେଉଁ କାରଣ ପାଇଁ ଗୋଟିଏ ମଣିଷ ନୀଚ ସ୍ତରକୁ ଖସିଯାଏ? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅମୃତମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଏକ ଆଶ୍ରମରେ ଜଣେ ଧନୀ ବ୍ୟକ୍ତି ଆସି ପହଞ୍ଚିଗଲେ। ଆଶ୍ରମରେ ରହୁଥିବା ସନ୍ଥ ମହାତ୍ମା ଜଣକ ସେ ବଦାନ୍ୟ ଧନୀ ବ୍ୟକ୍ତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମୁଁ ତ ଆପଣଙ୍କୁ ଆଜି ଆଶ୍ରମରେ ଦେଖି ଆଶ୍ଚର୍ଯ୍ୟ ହେଉଛି। ଧନୀ ବ୍ୟକ୍ତି ଜଣକ ପଚାରିଲେ, ହେ ସନ୍ଥ ମହାତ୍ମା, କାହିଁକି? ନା, ଆଜିର ଯୁଗରେ ଯେଉଁଠି ଚମତ୍କାର ସେଇଠି ନମସ୍କାର। ଯେଉଁ ମଣିଷ ପାଖରେ ବିଭୂତି ବାହାରୁଥିବ, ଯେଉଁ ମଣିଷ ଆଜି ଚମତ୍କାର ଦେଖି ପାରୁଥିବ, ସବୁ ନମସ୍କାର ସେଇଠି। କିନ୍ତୁ ଆପଣଙ୍କୁ ତ ମୁଁ ଆଶ୍ରମରେ କେବେ ଦେଖିନି। ଇଏ କଥା ଶୁଣି ସାରିବା ପରେ ଧନୀ ବ୍ୟକ୍ତି ଜଣକ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଧୀରେ ଧୀରେ ବୋହିବାକୁ ଲାଗିଲା। ବାବା କହିଲେ, ହଁ ହଁ ହଁ, ଏଥିରେ କାନ୍ଦିବାର କ'ଣ ଅଛି? କାହିଁକି ତୁମେ କାନ୍ଦୁଛ? ଧନୀ ବ୍ୟକ୍ତି ଜଣକ କହିଲା, ହେ ସନ୍ଥ ମହାତ୍ମା, ପ୍ରଥମେ ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ। ସନ୍ଥ ମହାତ୍ମା ଜଣକ କହିଲେ, ଠିକ୍ ଅଛି, ଆପଣ ଆସିବାର କାରଣ ତ କୁହନ୍ତୁ। ଧନୀ ବ୍ୟକ୍ତି ଜଣକ କହୁଛନ୍ତି, ହେ ସନ୍ଥ ମହାତ୍ମା, ପିଲାଟି ଦିନରୁ ମୋତେ ସମସ୍ତେ କହିଲେ ତୁ ପାଠ ପଢ଼, ବଡ଼ ମଣିଷ ହବୁ। ସମସ୍ତେ କହିଲେ ତୁ ଟଙ୍କା ରୋଜଗାର କର, ବଡ଼ ମଣିଷ ହବୁ। ତ ବଡ଼ ମଣିଷ ହେବା ପାଇଁ ମୁଁ କଳେ ବଳେ କୌଶଳେ ଅର୍ଥ ରୋଜଗାର କରିବା ପାଇଁ ଚେଷ୍ଟା କଲି। କାମନା ବାସନାରେ ଅନ୍ଧ ହୋଇ ଧୀରେ ଧୀରେ ମୁଁ ଅର୍ଥ ଠୁଳ କରିବାକୁ ଲାଗିଲି। ବଡ଼ ଘର କଲି, ଅଧିକ ଜାଗା କିଣିଲି, ବଡ଼ ଗାଡ଼ି କିଣିଲି। ସବୁ ଅର୍ଥ ମୋ ପାଖରେ ପ୍ରାପ୍ତ ହେଲା ପରେ ଆଜି ମୋ ପାଖରେ ସବୁ ଅଛି, କିନ୍ତୁ ଏ ସମାଜ ମୋ ଆଡ଼କୁ ଆଙ୍ଗୁଠି ଦେଖାଉଛି। ସନ୍ଥ ମହାତ୍ମା ଜଣକ ପଚାରିଲେ, କାହିଁକି ଏ ସମାଜ ତୁମ ଆଡ଼କୁ ଆଙ୍ଗୁଠି ଦେଖାଉଛି? ନା, ମୁଁ ଏ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ଭଲ ବ୍ୟକ୍ତି, କିନ୍ତୁ ଗୋଟିଏ ଭଲ ମଣିଷ ନୁହଁ। ଗୋଟିଏ ଭଲ ମଣିଷ ଭାବରେ ଏ ସମାଜ ମୋତେ ତୁଳନା କରୁନି। ସମସ୍ତେ କହୁଛନ୍ତି ଜଣେ ଧନୀ ବ୍ୟକ୍ତି, ସମସ୍ତେ କହୁଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି, କିନ୍ତୁ କେହି କହୁନାହାନ୍ତି ମୁଁ ଜଣେ ଭଲ ବ୍ୟକ୍ତି ବୋଲି। କିଏ ମୋତେ ଚୋର ବୋଲି କହୁଛି, କିଏ ମୋତେ ଟାଉଟର ବୋଲି କହୁଛି, କିଏ ମୋତେ ଦଲାଲ ବୋଲି କହୁଛି। ମୋ ପାଖରେ ଆଜି ସବୁ ଅଛି, ଅର୍ଥ ଅଛି, ପ୍ରତିଷ୍ଠା ଅଛି, ପଦବୀ ଅଛି, କୀର୍ତ୍ତି ଅଛି, ମୁଁ ଯାହା ଚାହିଁବି ସେୟା କରିପାରିବି, କିନ୍ତୁ ଏ ସମାଜ ମୋତେ ଗୋଟେ ଖରାପ ଦୃଷ୍ଟିରେ ଦେଖୁଛି ବୋଲି ମୁଁ ଏବେ ଚିନ୍ତା କରୁଛି। ସନ୍ଥ ମହାତ୍ମା ସ୍ମିତହାସ୍ୟ ପୂର୍ବକ କହିଲେ, ଟଙ୍କା ମଣିଷକୁ ଉପରକୁ ନେଇପାରେ, କିନ୍ତୁ ମଣିଷ କେବେ ଟଙ୍କାକୁ ନେଇ ଉପରକୁ ଯାଇପାରେ ନା। ଟଙ୍କା ମଣିଷକୁ କେବେ ସୁଖ ଶାନ୍ତି ଦିଏ ନା। ଜ୍ଞାନ ହିଁ ମଣିଷକୁ ସୁଖ ଆଉ ଶାନ୍ତି ଦିଏ। ଟଙ୍କା ମଣିଷର କାମନାକୁ ପରିପୂର୍ଣ୍ଣ କରେ, ମଣିଷର ପଦବୀକୁ ପରିପୂର୍ଣ୍ଣ କରେ, କିନ୍ତୁ ମଣିଷ ଜୀବନରେ ଅର୍ଥ କେବେ ଶାନ୍ତି ଆଣିଦିଏ ନା। ମଣିଷ ଜୀବନରେ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ଅଛି, ଠିକ୍ ଅଛି, କିନ୍ତୁ ସେଇ ଅର୍ଥ କେବେ ମଣିଷକୁ ସୁଖ ବା ଶାନ୍ତି ଦେଇପାରିବନି। କେବଳ କ୍ଷଣିକ ସୁଖରେ ବଶବର୍ତ୍ତୀ ହେଇ ଆଜିର ମଣିଷ ନିଜକୁ ନଷ୍ଟ କରିଦେଇଛି। ସନ୍ଥ ମହାତ୍ମା ଜଣକ କହିଲେ, ହେ ବଦାନ୍ୟ ବ୍ୟକ୍ତି, ତୁମର ପାଦ ଆଜି ଆଶ୍ରମରେ ପଡ଼ିଲା, ସେଥିପାଇଁ ମୁଁ ଖୁସି। ତମ ଭଳି ବଦାନ୍ୟ ବ୍ୟକ୍ତିମାନେ ଇଏ ଆଶ୍ରମକୁ ଆସିବାର ଆବଶ୍ୟକତା ଅଛି ସଦ୍ଜ୍ଞାନ ପାଇବା ପାଇଁ, କିନ୍ତୁ ତୁମର ଜାଣି ରଖିବା ଆବଶ୍ୟକ, ଆଜି ଯେଉଁ ଦୁଃଖରେ ତୁମେ ଜର୍ଜରିତ ହେଉଛ, ଆଜି ଯେଉଁ କ୍ଲେଶରେ ତୁମେ ଜର୍ଜରିତ ହେଉଛ, ଆଜି ଯେଉଁ କଷ୍ଟ ପାଉଛ, ତାର କାରଣ କ'ଣ ଜାଣିଛ? ଧନୀ ବ୍ୟକ୍ତି ଜଣକ କହିଲେ, ହେ ମହାତ୍ମା, ଆପଣ ମୋତେ କୁହନ୍ତୁ, ସେଇ କାରଣ ଖୋଜିବାକୁ ହିଁ ମୁଁ ଆପଣଙ୍କ ପାଖକୁ ଆସିଛି। ସନ୍ଥ ମହାତ୍ମା ଜଣକ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ସନ୍ଥ ମହାତ୍ମା ଜଣକ କହିଲେ, ଏଇ ଛଅଟି କାରଣ ହିଁ ଇଏ ସମାଜରେ ଗୋଟିଏ ମଣିଷକୁ ନଷ୍ଟ କରିଦିଏ, ଇଏ ସମାଜରେ ଗୋଟିଏ ମଣିଷକୁ ଖରାପ ସଜାଇ ଦିଏ, ସେଥିପାଇଁ ଏ ଛଅଟି କାରଣ। ବିନମ୍ରତାର ସହିତ ବଦାନ୍ୟ ବ୍ୟକ୍ତି ଜଣକ କହିଲେ, କୁହନ୍ତୁ ହେ ସନ୍ଥ ମହାତ୍ମା, କ'ଣ ଇଏ ଛଅଟି କାରଣ? ସନ୍ଥ ମହାତ୍ମା ଜଣକ କହିଲେ, କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାଶ୍ଚର୍ଯ୍ୟ, ଏଇ ଛଅଟି କାରଣ ହିଁ ମଣିଷକୁ ଏ ସମାଜରେ ନିନ୍ଦିତ କରାଏ, ଏ ସମାଜରେ ମଣିଷକୁ ଖରାପ ସଜାଇ ଦିଏ। ପ୍ରଥମ ହେଲା କାମ। ଇଏ କାମନା, ମଣିଷର ଅଧିକ ପାଇବାର କାମନା, ଇଏ କାମନା ହିଁ ମଣିଷକୁ ଇଏ ସମାଜରେ ଖରାପ। ପ୍ରଥମେ ହେଲା କାମନା, ତମକୁ ପ୍ରଥମେ କାମନାକୁ ପରିତ୍ୟାଗ କରିବାକୁ ପଡ଼ିବ। ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାରେ।
ତେଣୁକରି ପ୍ରଥମେ ନିଜ ଚରିତ୍ରକୁ ଆଗେ ନିର୍ମଳ ରଖିବାର ଆବଶ୍ୟକତା ଅଛି। ସେଥିପାଇଁ ତୁମକୁ ଇଏ କାମନାରୁ ଦୂରେଇବାର ଆବଶ୍ୟକତା ଅଛି। ଦ୍ୱିତୀୟ ହେଉଛି କ୍ରୋଧ। କ୍ରୋଧ ଅଗ୍ନି ହିଁ ମଣିଷକୁ ନଷ୍ଟ କରିଦିଏ। ମଣିଷ ଯେତେବେଳେ ନିଜ ଭିତରେ କ୍ରୋଧକୁ ଜାଗ୍ରତ କରେ, ସେଇ କ୍ରୋଧ ହିଁ ମଣିଷ ଶରୀରରେ ରୋଗ ସୃଷ୍ଟିର ମୂଳ କାରଣ। ସେଇ କ୍ରୋଧ ହିଁ ମଣିଷର ସ୍ତୁତିକୁ ବିଭ୍ରମ କରିଦିଏ। ମଣିଷ କ୍ରୋଧ ସମୟରେ କାହାକୁ କ'ଣ କହେ, କେଉଁ କାମ କରେ, ସେ ନିଜେ ମଧ୍ୟ ଜାଣିପାରେ ନା। ପଛରେ ମଣିଷ କ୍ରୋଧ ପ୍ରଶମିତ ହେଲା ପରେ ମଣିଷ ନିଜକୁ ଅନୁତପ୍ତ କରେ, କିନ୍ତୁ ସେତେବେଳକୁ କ୍ରୋଧ ଅଗ୍ନି ଦ୍ୱାରା ଏ ସମାଜ ନଷ୍ଟ ହୋଇସାରିଥାଏ। ତେଣୁକରି ଆପଣ କାମନା ପରେ କ୍ରୋଧରୁ ମଧ୍ୟ ନିବୃତ୍ତ ରହିବାର ଆବଶ୍ୟକତା ଅଛି। କାମ କ୍ରୋଧ ପରେ ଲୋଭ, ଅଧିକ ପାଇବାର ଲୋଭ, ଅଧିକ ଠୁଳ କରିବାର ଲୋଭ, ଅଧିକ ସମ୍ପତ୍ତି ରୋଜଗାର କରିବାର ଲୋଭ ହିଁ ମଣିଷକୁ ଦିନେ ଇଏ ଜେଲ୍ ହାଜତ ଭିତରକୁ ଟାଣି ନେଇଥାଏ। ଅନେକ ଲୋକ ଚାକିରି କରନ୍ତି, କିନ୍ତୁ ଲୋଭବଶତଃ କ'ଣ କରନ୍ତି ନା, ଲୋଭରେ ପଡ଼ି ଅଧିକ କୁପଥରେ ପଡ଼ିକିରି ଅଧିକ ଧନ ରୋଜଗାର କରିବା ଆଶାରେ ଖରାପ ବାଟରେ ନିଜକୁ ନେଇଯାଆନ୍ତି, ଯେଉଁ ଫଳରେ ଶେଷରେ ସମାଜ ଯାହାକୁ ଭଲ ବୋଲି କହୁଥାଏ, ସେଇ ମଣିଷ ହିଁ ଜେଲ୍ ହାଜତକୁ ଚାଲିଯାଏ। ତେଣୁକରି କାମ କ୍ରୋଧ ପରେ ଲୋଭକୁ ମଧ୍ୟ ତୁମକୁ ସଂହରଣ କରିବାକୁ ପଡ଼ିବ। ଏ ଲୋଭ ଯୋଗୁଁ ମଣିଷ ଅଧିକ ଖାଇଦିଏ, ଯାହା ପାଏ ଇନ୍ଦ୍ରିୟ ସଂଯମିତ କରିପାରେ ନା, ଯାହାଫଳରେ ତା ଶରୀରରେ ରୋଗ ସୃଷ୍ଟି କରିଥାଏ। ତେଣୁକରି ତୁମେ କାମ କ୍ରୋଧ ପରେ ଲୋଭକୁ ମଧ୍ୟ ପ୍ରଶମିତ କରିବାର ଆବଶ୍ୟକତା ଅଛି। ତାପରେ ଆସିଲା ମୋହ। ଇଏ ମୋହ, ମୋ ପୁଅ ଶ୍ରେଷ୍ଠ ହେବ, ମୋ ସ୍ତ୍ରୀ ଆଗକୁ ଯିବ, ମୋ ପିଲାମାନେ ହିଁ ସବୁ କରିବେ, ପୁତ୍ର ମୋହ, ସଂସାରରେ ନିଜତ୍ୱକୁ ହାସଲ କରିବାର ମୋହ ହିଁ ଦିନେ ଏ ସମାଜରେ ମଣିଷକୁ ଖରାପ ସଜେଇ ଦେଇଥାଏ। ଯେମିତି ଧୃତରାଷ୍ଟ୍ରର ଦୁର୍ଯ୍ୟୋଧନ ପରି ପୁତ୍ରର ମୋହ, ମୋ ପୁଅ ରାଜା ହେବ, ଇଏ ମୋହ ହିଁ ଯେମିତି ଦିନେ କୁରୁବଂଶକୁ ନଷ୍ଟ କରିଦେଲା, ସେମିତି ମୋହ ହିଁ ଇଏ ସମାଜରେ ଦିନେ ନିଜକୁ ନଷ୍ଟ କରିଦିଏ। ମୁଁ ମୋର ପତିଆରା, ମୁଁ ମୋକାରତର ଯେଉଁ ମୋହ ହିଁ ଦିନେ ସମାଜରେ ତୁମକୁ ନଷ୍ଟ କରିଦେବ। କାମ କ୍ରୋଧ ଲୋଭ ପରେ ମୋହକୁ ତୁମକୁ ପ୍ରଶମିତ କରିବାକୁ ପଡ଼ିବ। କାମ କ୍ରୋଧ ଲୋଭ ମୋହ ପରେ ମଦ। ଇଏ ମଦ ହେଉଛି ଅହଙ୍କାର। ଇଏ ଅହଙ୍କାର, ମୁଁ ହିଁ ସବୁ ଜାଣିଛି, ମୁଁ ହିଁ ସବୁ କରିପାରିବି, ମୁଁ ନଥିଲେ କିଛି ହେଇପାରିବନି, ମୁଁ ହିଁ କରୁଥିଲି ବୋଲି କରୁଥିଲି, ମୁଁ ଗଲା ପରେ ଆଉ କିଛି ହେଇପାରିବ ନାହିଁ। ଏଇ ମୁଁ କାରତ, ମୁଁ ରୂପକ ରାକ୍ଷସ ହିଁ ଦିନେ ମଣିଷକୁ ଇଏ ସମାଜରେ ନଷ୍ଟ କରିଦିଏ, ନିଜକୁ ନର୍କଗାମୀ କରାଏ। ତେଣୁକରି ହେ ବଦାନ୍ୟ ବ୍ୟକ୍ତି, ହେ ଧନୀ ବ୍ୟକ୍ତି, ତୁମକୁ ଏ ମୁକାରତ୍ୱରୁ, ଏ ଅହଙ୍କାରରୁ ମଧ୍ୟ ନିଜକୁ ନିର୍ଭୂତ ରଖିବାକୁ ପଡ଼ିବ। କାମ କ୍ରୋଧ ଲୋଭ ମୋହ ମଦ ପରେ ମାଶ୍ଚର୍ଯ୍ୟ। ଇଏ ମାଶ୍ଚର୍ଯ୍ୟ ହେଉଛି ପରଶ୍ରୀ କାତରତା। ଇଏ ପରକୁ ହିଂସା କରିବା, ପରର ଆଗକୁ ଯିବାକୁ ସହି ନ ପାରିବା ହେଉଛି ପରଶ୍ରୀ କାତରତା। ତେଣୁକରି ଆଜିର ସମାଜରେ ନିଜେ ଆଗକୁ ଗଲେ ମଣିଷ ଯେତିକି ଖୁସି ହେଉନି, ପରକୁ କଷ୍ଟ ଦେଇ ମଣିଷ ଆଜି ସେତିକି ସୁଖ ପାଉଛି। ତେଣୁକରି ହେ ବଦାନ୍ୟ ବ୍ୟକ୍ତି, ତୁମକୁ ବିନମ୍ର ନିବେଦନ, ଇଏ କାମ କ୍ରୋଧ ଲୋଭ ମୋହ ମଦ ଆଉ ମାଶ୍ଚର୍ଯ୍ୟ, ଇଏ ଛଅଟି ଗୁଣରୁ, ଇଏ ଛଅଟି କାରଣରୁ ତୁମେ ଯଦି ନିବୃତ୍ତ ରହିବ, ଇଏ ସମାଜ ଦିନେ ତୁମକୁ ମଧ୍ୟ ସଲାମ କରିବ, ତୁମକୁ ମଧ୍ୟ ଭଲ ବ୍ୟକ୍ତି ବୋଲି କହିବ। ତୁମେ ଯେଉଁ ସମାଜ ଆଜି ତୁମକୁ ଖରାପ କହୁଛି, ଆଜିଠୁ ତୁମେ ନିଜକୁ ଭଲ କରିବା ପାଇଁ ଚେଷ୍ଟା କର। ମଣିଷ ଭିତରେ ଦୁଇଟା ଗୁଣ ଥାଏ, ଗୋଟିଏ ଭଲ ଗୁଣ, ଗୋଟିଏ ଖରାପ ଗୁଣ, ଗୋଟିଏ ରାକ୍ଷସ ଗୁଣ, ଗୋଟିଏ ଦେବତାର ଗୁଣ। ତ ତମେ ଯଦି ତମ ଭିତରେ ଥିବା ଦୈବ୍ୟ ଗୁଣକୁ ବିକାଶ କରିବ, ତମେ ଯଦି ଜଗତର କଲ୍ୟାଣ ପାଇଁ ଚେଷ୍ଟା କରିବ, ତାହେଲେ ଏ ସମାଜ ଆଜି ନହେଲେ କାଲି ମଧ୍ୟ ଦିନେ ତମର ଗୁଣଗାନ କରିବ, ତମକୁ ଜୟ ଜୟକାର କରିବ। ତେଣୁକରି ଯଦି ତମ ଭିତରେ ଥିବା ଖରାପ ଗୁଣକୁ ତମକୁ ବଢ଼େଇବ, ନିଜ ଭିତରେ ଥିବା ରାକ୍ଷସ ପ୍ରକୃତିକୁ ବଢ଼େଇ ବଢ଼େଇ ଚାଲିବ, ତାହେଲେ ଏ ସମାଜ ମଧ୍ୟ ତମକୁ ନିନ୍ଦା ଦେବ, ଏ ସମାଜ ମଧ୍ୟ ତମକୁ ଧିକ୍କାର କରିବ। ତେଣୁକରି ଆପଣଙ୍କ ଭିତରେ ଆପଣ ଭଲ ହେବେ କି ଖରାପ ହେବେ, ଆପଣଙ୍କ ଭିତରେ ଦୈବର ଗୁଣ ମଧ୍ୟ ଅଛି, ଆପଣଙ୍କ ଭିତରେ ରାକ୍ଷସର ଗୁଣ ମଧ୍ୟ ଅଛି। ତେଣୁକରି ଆଜିର ମଣିଷ ବିବେକହୀନ ହେଇ ରାକ୍ଷସ ପ୍ରବୃତ୍ତିରେ ପ୍ରସବିତ ହେଇ ନିଜ ଭିତରେ ଖରାପ ଗୁଣକୁ ଏମିତି ବଢ଼େଇ ବଢ଼େଇ ଚାଲିଛି ଯେ ସବୁ ଥାଇ ମଧ୍ୟ ଇଏ ସମାଜ ଆଜି ଆଙ୍ଗୁଠି ଦେଖାଉଛି, ସବୁ ଥାଇ ମଧ୍ୟ ଇଏ ସମାଜ ଖରାପ ବୋଲି କହୁଛି। ତେଣୁକରି ହେ ସଜ୍ଜନମାନେ, ନିଜ ଭିତରେ ବିବେକକୁ ଜାଗ୍ରତ କରନ୍ତୁ। ଏ ବିବେକ କିପରି ଜାଗ୍ରତ ହେବ? ତୁଳସୀ ଦାସ ରାମଚରିତ ମାନସରେ କହିଲେ, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବିନୁ ସତ୍ସଙ୍ଗ ବିବେକ ନ ହୋଇ। ତେଣୁକରି ହେ ଧନୀ ବ୍ୟକ୍ତି, ହେ ବଦାନ୍ୟ ବ୍ୟକ୍ତି, ତୁମେ ଆଜିଠାରୁ ସତ୍ସଙ୍ଗ କର। ଏ ସତ୍ କର୍ମରେ ନିଜକୁ ସମର୍ପିତ କର, ସତ୍ସଙ୍ଗ କର, ସାଧୁ ସନ୍ଥଙ୍କ ସହିତ ମିଶ ଆଉ ନିଜକୁ ଜଗତର କଲ୍ୟାଣ ପାଇଁ ସମର୍ପିତ କର। କାହିଁକି ନା ପରୋପକାରାୟ ଇଦମ୍ ଶରୀରମ୍, ଇଏ ଶରୀର ସର୍ବଦା ଜଗତର କଲ୍ୟାଣ ପାଇଁ ସମର୍ପିତ ହେବାର ଆବଶ୍ୟକତା ଅଛି। ଯେମିତି ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷ ମୋର ସବୁ ଫଳ ଖାଇଗଲ, ମୋତେ ପାଣି ଦଉନ, ମୁଁ ଆଉ ଫଳିବିନି? ଗଛ କେବେ କହୁଛି କି ଏ ବର୍ଷ ମୋର ସବୁ ଆମ୍ବ ନେଇଗଲ, ମୋତେ ପାଣି ଦଉନ, ମୁଁ ଆଉ ଫଳିବିନି? ପରୋପକାରାୟ ଦୁଗ୍ଧନ୍ତି ଗାବହ, ଗୋମାତା ମଧ୍ୟ କ୍ଷୀର ଦେଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁନି ଏ ବର୍ଷ ମୋର ସବୁ ମୋ ପାଖରୁ ସବୁ କ୍ଷୀର ଖାଇଗଲ, ମୋତେ ନଡ଼ା କୁଟା ଘାସ ଦଉନ, ମୁଁ ଆଉ କ୍ଷୀର ଦେବିନି। ତେଣୁକରି ପରୋପକାରାୟ ଇଦମ୍ ଶରୀରମ୍, ଏ ଶରୀର ଜଗତର କଲ୍ୟାଣ ପାଇଁ ସମର୍ପିତ ହେବାର ଆବଶ୍ୟକତା ଅଛି। ଯଦି ତମେ ତମକୁ ଜଗତର କଲ୍ୟାଣ ପାଇଁ ସମର୍ପିତ କରିବ, ତାହେଲେ ନିଶ୍ଚୟ ଇଏ ସମାଜ ଏବେ ନୁହଁ ଯୁଗ ଯୁଗ ପାଇଁ ତମକୁ ମନେ ରଖିବ। ତେଣୁକରି ହେ ବଦାନ୍ୟ ବ୍ୟକ୍ତି, ହେ ଧନୀ ବ୍ୟକ୍ତି, ଏଇ ଛଅଟି କାରଣ ହିଁ ମଣିଷକୁ ନଷ୍ଟ କରିଦିଏ। ଏଇ ଭଲ ଗୁଣ ହିଁ ମଣିଷକୁ ସମାଜରେ ପ୍ରତିଷ୍ଠିତ କରାଏ। ମୁଁ ଆଜିଠୁ ଆଶା କରୁଛି ତମ ଭିତରେ ଥିବା ଏଇ ଛଅଟି ଗୁଣକୁ ତୁମେ ବିନାଶ କରି ନିଜ ଭିତରେ ସତ୍ୟକୁ ପ୍ରତିଷ୍ଠା କରିବ ଆଉ ନିଜକୁ ଜଗତର କଲ୍ୟାଣ ପାଇଁ ସମର୍ପିତ କରିବ। ହେ ସଜ୍ଜନମାନେ, ଏ କାହାଣୀ କହିବାର ମୂଳ କାରଣ ହେଉଛି କେବଳ ସମାଜରେ ଆପଣମାନେ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି। ଆପଣ ଯଦି ଚାହୁଁଛନ୍ତି ଇଏ ଭାରତବର୍ଷ ରାମ ରାଜ୍ୟ ହେଉ, ତାହେଲେ ଏ ଅମୃତମୟ କାହାଣୀକୁ ସମସ୍ତଙ୍କ ପାଖକୁ ପଠାନ୍ତୁ। ସମସ୍ତ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ନିଜ ଭିତରେ ଥିବା ଖରାପ ଗୁଣକୁ ସେମାନେ ପ୍ରଶମିତ କରି ନିଜକୁ ସମାଜ ପାଇଁ, ନିଜକୁ ରାଷ୍ଟ୍ର ପାଇଁ, ନିଜକୁ ପରିବାର ପାଇଁ ଗଢ଼ି ତୋଳିବା ପାଇଁ ସହାୟକ ହେବେ। ଯଦି ହୃଦୟର ସହିତ ଆପଣ ଚାହୁଁଥାନ୍ତି ଏ ସମାଜ ବଦଳୁ, ଯଦି ଆପଣମାନେ ନିଜ ହୃଦୟର ସହିତ ଚାହୁଁଥାନ୍ତି ଭାରତ ରାମରାଜ୍ୟ ହେଉ, ତାହେଲେ ନିଶ୍ଚୟ ଗୋଟିଏ ଗୋଟିଏ ସେୟାର କରିବେ। ଖରାପ ରାସ୍ତାକୁ ଯାଉଥିବା ମଣିଷ, ଖରାପ ପଥରେ ଯାଉଥିବା ମଣିଷ ଯେମିତି ଆପଣଙ୍କ ସେୟାର କରିଥିବା ଭିଡ଼ିଓଟି ଦେଖି ମହତ ରାସ୍ତାକୁ ଫେରି ଆସିବ, ଭଲ ବାଟକୁ ଫେରି ଆସିବ। ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ଏ କାହାଣୀ କି ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।